ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଆପଣମାନେ ନିଶ୍ଚିତ ତ ମହାଦେବଙ୍କୁ ନିଶ୍ଚିତ ଭାବରେ ପୂଜା କରୁଥିବେ, କାରଣ ମହାଦେବ ଆମ ହିନ୍ଦୁ ଧର୍ମର ଜଣେ ବହୁତ ବଡ଼ ଭଗବାନ। ତାଙ୍କୁ ଆମେ ନିଶ୍ଚିତ ଭାବରେ ପୂଜା କରୁଛୁ। ତାଙ୍କ ତ ପ୍ରିୟ ବାର ସୋମବାର। ସୋମବାର ଦିନ ପ୍ରାୟ ଆମେ ସମସ୍ତେ ଯାଇ ମହାଦେବଙ୍କ ମନ୍ଦିରରେ ମହାଦେବଙ୍କୁ ଆମେ ପୂଜା କରିଥାଉ। ତ ଏଇ ମହାଦେବଙ୍କର ସବୁଠାରୁ ପ୍ରିୟ ଜିନିଷ ହେଉଛି ବେଲପତ୍ର। ତ ଏଇ ବେଲପତ୍ର ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଏଇ ବେଲପତ୍ର ଆପଣ ଶିବଙ୍କ ମୁଣ୍ଡରେ କେମିତି ଚଢ଼ାଇଲେ ସେ ଆପଣଙ୍କୁ ଭଲ ଫଳ ଦେଇଥାନ୍ତି ବା ତାଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମର ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ଆମ ଚ୍ୟାନେଲରେ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ମୁଁ କହି ରଖୁଛି, ଆପଣ ଯେତେବେଳେ ବି ମହାଦେବ ବା ଶିବଙ୍କୁ ବେଲପତ୍ର ଚଢ଼ାଉଛନ୍ତି, ତ ଗୋଟିଏ କଥା ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେବେ ବି ଚଢ଼ାଉଛନ୍ତି ବେଲପତ୍ର, ବେଲପତ୍ରଟି କେବେ ବି ବାସି ବେଲପତ୍ର ଶିବଙ୍କ ମୁଣ୍ଡରେ ଚଢ଼ାନ୍ତୁ ନାହିଁ। ସଦାବେଳେ ଚେଷ୍ଟା କରନ୍ତୁ ଶିବଙ୍କ ମୁଣ୍ଡରେ ଯେତେବେଳେ ଆପଣ ବେଲପତ୍ର ଚଢ଼ାଉଛନ୍ତି, ବେଲପତ୍ରଟି ତାଜା ଏବଂ ଫ୍ରେଶ୍ ହୋଇଥିବା ଦରକାର। ବେଲପତ୍ରଟିକୁ କେବେ ବି ପୂର୍ବରୁ ଛିଡ଼ା ହେଇକି ରଖିଥିବା ବେଲପତ୍ର କିମ୍ବା ତଳେ ଛିଣ୍ଡିକି ପଡ଼ିଥିବା ବେଲପତ୍ର ଶିବଙ୍କ ମୁଣ୍ଡରେ ଚଢ଼ାନ୍ତୁ ନାହିଁ। ସବୁବେଳେ ଗଛରୁ ଛିଣ୍ଡେଇକି ଆଣିକି ନିଜେ ବେଲପତ୍ର ଶିବଙ୍କ ମୁଣ୍ଡରେ ଚଢ଼ାନ୍ତୁ। ଏହାଦ୍ୱାରା ଶିବଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ତ ଦ୍ୱିତୀୟରେ ଆଉ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ବେଲପତ୍ର ଆଣୁଛନ୍ତି, ବେଲପତ୍ରକୁ ସବୁବେଳେ ଧ୍ୟାନ ଦିଅନ୍ତୁ, ବେଲପତ୍ର କୌଣସି ଚିରା କଣା ଫଟା ନ ହେଇଥିବା ଦରକାର। ଯଦି ବି ହେଇଥାଏ, ତାକୁ ଆପଣ ଶିବଙ୍କ ମୁଣ୍ଡରେ କେବେ ବି ଚଢ଼ାନ୍ତୁ ନାହିଁ। ଏବଂ ତୃତୀୟରେ କହି ରଖୁଛି, ଆପଣ ଯେତେବେଳେ ବି ଆପଣ ବେଲପତ୍ର ଚଢ଼ାଉଛନ୍ତି ଶିବଙ୍କ ମୁଣ୍ଡରେ, ତାର ଯେଉଁ ବେଲପତ୍ର ତଳେ ଯେଉଁ ନାଡ଼ିଟି ଥାଏ, ସେ ନାଡ଼ିଟିକୁ ଛିଣ୍ଡି ଶିବଙ୍କ ମୁଣ୍ଡରେ ବେଲପତ୍ର ଚଢ଼ାନ୍ତୁ। ନାଡ଼ି ସହିତ କେବେ ବି ବେଲପତ୍ରକୁ ଚଢ଼ାନ୍ତୁ ନାହିଁ ଶିବଙ୍କ ମୁଣ୍ଡରେ। ଏଇ କଥାଟିକୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଏହାପରେ କହି ରଖୁଛି, ଯଦି ବେଲପତ୍ର ଉପରେ ରକ୍ତ ଚନ୍ଦନରେ ଜୟ ଶ୍ରୀରାମ କିମ୍ବା ଓମ୍ ନମୋ ଶିବାୟ ଲେଖା ହେଇଥିବ, ତାହେଲେ ଆହୁରି ଭଲ ଏବଂ ଏହା ଶିବ ଆପଣଙ୍କୁ ବହୁତ ଆପଣଙ୍କ ଉପରେ କୃପା ବର୍ଷାଇଥାନ୍ତି। ଏହା ଲେଖିକି ଆପଣ ଯଦି ଶିବ ସ୍ତୋତ୍ର ପାଠ କରିକି ଶିବଙ୍କ ମୁଣ୍ଡରେ ଏଇ ବେଲପତ୍ର ଚଢ଼ାଉଛନ୍ତି, ତ ଶିବଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କର ବହୁତ ମଙ୍ଗଳମୟ ହୋଇଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆଜିର ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତ ରହୁଛି, ନମସ୍କାର।